ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ହାତୀବେଶ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳ 9:30ରୁ ଦିବ୍ୟ ସ୍ନାନ, 12ଟା 45ରେ ହାତୀବେଶ। କୋଭିଡ କଟକଣା କୋହଳ ହେବା ପରେ 2 ବର୍ଷ ପରେ ଗଜାନନ ବେଶ ଦେଖିବାକୁ ଉତ୍ସାହିତ ଭକ୍ତ। ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ସହରରେ 52 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 50ରୁ ଅଧିକ ଇନ୍ସପେକ୍ଟର ଏବଂ 1000 କନେଷ୍ଟବଳ ନିୟୋଜିତ। ଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ପହିଲି ରଜ। ଘରେ ଘରେ ପିଠାପଣାର ମହକ, ଉତ୍ସବ ମୁଖର ଗାଁଠୁ ସହର। ସଜବାଜ ହୋଇ ଦୋଳି ଖେଳିବାକୁ ବାହାରିଲେଣି କୁଆଁରୀ। ଜମିଲାଣି ତାସ ଓ ଲୁଡୁପାଲିର ଆସର। ରଜକୁ ନେଇ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତ ପାନ୍ଥନିବାସରେ ଧୁମଧାମରେ ପାଳନ ହେଉଛି ପର୍ବ। ଅପରେସନ ରାହୁଲ। ଛତିଶଗଡ଼ର 80 ଫୁଟ ଗାତରୁ 10 ବର୍ଷୀୟ ରାହୁଲ ବାହାରିବାକୁ ସମସ୍ତଙ୍କ ଅପେକ୍ଷା। 4 ଦିନ ହେଲା ଦିନ ରାତି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ସୁଡ଼ଙ୍ଗ ଖୋଳା ଶେଷ ହୋଇଥିଲେ ବି ଏଯାଏଁ ବାହାରକୁ ଆସିପାରିନି ରାହୁଲ। ଉଦ୍ଧାର ପରେ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସରେ ହସ୍ପିଟାଲ ନେବାକୁ ଯୋଜନା। ନ୍ୟାସନାଲ ହେରାଲ୍ଡ ମାମଲା। ଆଜି ପୁଣି ଇଡିରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ସମନ। ଗତକାଲି ଦୁଇଟି ପର୍ଯ୍ୟାୟରେ 10 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରତିବାଦରେ ଦେଶବ୍ୟାପୀ ସତ୍ୟାଗ୍ରହ କରିଥିଲା କଂଗ୍ରେସ। ଅସହ୍ୟ ଖରାରେ ସିଜୁଛି ଓଡ଼ିଶା। ଆହୁରି 24 ଘଣ୍ଟା ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ଦିନ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଗତକାଲି 43.3 ଡିଗ୍ରୀ ସହ ସୋନପୁର ଥିଲା ରାଜ୍ୟର ଉତ୍ତପ୍ତ ସହର। ନଅ ସହରରେ 42 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ହାତୀ ମଣିଷ ଲଢ଼େଇ ରୋକିବେ ମହୁମାଛି। ଜନବସତିକୁ ପଶିବା ପୂର୍ବରୁ ମହୁମାଛିଙ୍କୁ ସାମ୍ନା କରିବେ ଜଙ୍ଗଲୀ ହାତୀ। ମଣିଷ ସହ ମୁହାଁମୁହିଁ ସ୍ଥିତି ଏଡ଼ାଇବାକୁ ଆଠମଲ୍ଲିକର ଦୁଇ ଗାଁରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ। ଏବଂ ଆଜି ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ଲଢ଼େଇ। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦକ୍ଷିଣ ଆଫ୍ରିକା ଟିମ୍। ଭାରତ ପାଇଁ କର ବା ମର ସ୍ଥିତି।